ଆଜିର ଏହି ସୋସିଆଲ ମିଡ଼ିଆ ସମୟରେ ଅନେକ ଏମିତି ଫଟୋ ଓ ଭିଡ଼ିଓ ସାମ୍ନାକୁ ଆସିଥାଏ, ଯାହାକୁ ଦେଖିବା ପରେ ଲୋକଙ୍କର ଭିନ୍ନ ଭିନ୍ନ ପ୍ରକାରର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କେବେ ପଶୁପକ୍ଷୀଙ୍କ ସହ ଜଡ଼ିତ ଭିଡ଼ିଓ ଆପଣଙ୍କୁ ହସାଇଥାଏ ତ କେବେ ପ୍ରକୃତି ସହ ଜଡ଼ିତ ଭିଡ଼ିଓ ଆପଣଙ୍କ ମନ ମୋହି ନେଇଥାଏ। ଭାରତୀୟ ବନସେବା ଆଇଏଫଏସ୍ ଅଧିକାରୀ ପରବୀନ କାସୱାନ ବାରମ୍ବାର ବନ୍ୟଜୀବଙ୍କ ବିଷୟରେ ହୃଦୟସ୍ପର୍ଶୀ ତଥ୍ୟ ସେୟାର କରିଥାନ୍ତି। ନିକଟରେ ସେ ଏକ ଏମିତି ଭିଡ଼ିଓ ସେୟାର କରିଛନ୍ତି, ଯାହାର ଖୁବ୍ ଚର୍ଚ୍ଚା ହେଉଛି। ଉକ୍ତ ଭିଡିଓରେ ସେ ଦେଖାଇଛନ୍ତି କି ନଦୀଗୁଡ଼ିକ କେମିତି ତିଆରି ହୁଅନ୍ତି। ଭିଡିଓରେ ଦେଖାଯାଇଛି କି କେମିତି ଏକ ଶୁଖିଲା ନଦୀର ସ୍ଥଳଭାଗ ଧୀରେ ଧୀରେ ପାଣିରେ ଭରି ଯାଉଛି। ଆଇଏଫଏସ୍ ଅଧିକାରୀଙ୍କର ଟିମ୍ ସହ ସକାଳ 6ଟାରେ ଚାଲି ଚାଲି ଯାଉଥିବା ବେଳେ ଏହା ରେକର୍ଡ କରିଥିଲେ। ଭିଡିଓ ସହ କାସୱାନ ଲେଖିଛନ୍ତି, "ଏହିପରି ନଦୀଗୁଡ଼ିକ ତିଆରି ହୁଏ। ଜଙ୍ଗଲ ନଦୀର ଜନନୀ। ଆଜି ସକାଳ 6ଟା ହୋଇଛି। ଟିମ୍ ସହ ପାଦଚଲା ଗସ୍ତ।" ପୋଷ୍ଟ କରାଯିବା ପରେ ଭିଡିଓକୁ 4 ଲକ୍ଷରୁ ଅଧିକ ଥର ଦେଖାଯାଇ ସାରିଛି ଏବଂ ପାଖାପାଖି 9000 ଲାଇକ୍ସ ମିଳିଛି। ସୋସିଆଲ ମିଡିଆ ୟୁଜର୍ସ ମାନେ ଏହି ଭିଡିଓକୁ ସେୟାର କରିବା ନେଇ ବନ ଅଧିକାରୀଙ୍କୁ ଧନ୍ୟବାଦ ଦେଇଛନ୍ତି।